ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା ତମର ଯୋଉ ପ୍ରବାସୀ ଭାରତୀୟ ଦିବସ କୁଇଜ କମ୍ପିଟିସନ ଡିଷ୍ଟ୍ରିକ୍ଟ ଲେବୁଲ ଥିଲା, ତାର ଅରିଜିନାଲ କ୍ୱେଶ୍ଚନ ଆଜି ଡିସ୍କସନ କରିବା। ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦାବିବ ଏବଂ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ରିଲେଟେଡ ସମସ୍ତ କମ୍ପିଟିସନର ମେଟେରିଆଲ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ତ ପ୍ରବାସୀ ଭାରତୀୟ ଦିବସ 2025 କୁଇଜ କମ୍ପିଟିସନ। ଛାତ୍ରଛାତ୍ରୀଙ୍କ ନାମ ଲେଖିବ ଏଠି, ଶ୍ରେଣୀ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ଏଠି ବ୍ଲକ ନାଁ ଲେଖିବ। ପୂର୍ଣ୍ଣ ସଂଖ୍ୟା 25 ଅଛି ଏବଂ ଯାହା ତୁମର 6/1/2025 କାଲି ଯୋଉ ଏକ୍ଜାମ ଥିଲା, ତାର କ୍ୱେଶ୍ଚନ। ତ ସମୟ 30 ମିନିଟ ଦିଆଯାଇଥିଲା। ସମ୍ଭବତଃ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। ତ ସମସ୍ତ ପ୍ରଶ୍ନର ଉତ୍ତର ଦବ, ଯାହାକି ହେଲେ ତମର ଯୋଉ ଅପସନ ଅଛି, ଅପସନ ଠିକ ମାରିବ। 1 ମାର୍କ ଲେଖା ପ୍ରତ୍ୟେକ ପ୍ରଶ୍ନର ମାନେ ମୂଲ୍ୟାୟନ ହଉଛି 1 ମାର୍କ, 25ଟାକୁ 25 ମାର୍କ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ଚଳିତ ବର୍ଷ ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଅତିଥି କିଏ ହେବେ? ତ ଋଷି ସୁନକ ନୁହନ୍ତି, ଡୋନାଲ୍ଡ ଟ୍ରମ୍ପ ନୁହନ୍ତି। ରାଇଟ ଆନ୍ସର ହେଇଯିବ କଣ? କ୍ରିଷ୍ଣା କାଲ କାଙ୍ଗାଲ। ରାଇଟ ଆନ୍ସର ହେଇଯିବ ଗ। ତ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଚଳିତ ବର୍ଷର ପ୍ରବାସୀ ଭାରତୀୟ ଦିବସ କେତେତମ ପ୍ରବାସୀ ଭାରତୀୟ ଦିବସ ଅଟେ? ତ ହେଲେ 17ତମ ହବନି, 19ତମ ହବନି। ରାଇଟ ଆନ୍ସର ହେଇଯିବ ହେଲେ 18ତମ, 18ତମ ପ୍ରବାସୀ ଭାରତୀୟ ଦିବସ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି, ଚଳିତ ବର୍ଷ ପ୍ରବାସୀ ଭାରତୀୟ ଦିବସର ପ୍ରସଙ୍ଗ ବା ଥିମ୍ କଣ ରହିଛି? ବର୍ତ୍ତମାନ ଯୋଉ ଆମର ରହିଛି, ଚଳିତ ବର୍ଷର ପ୍ରବାସୀ ଭାରତୀୟ ଦିବସର ପ୍ରସଙ୍ଗ କଣ ରହିଛି? ବିକଶିତ ଭାରତ ପାଇଁ ପ୍ରବାସୀ ମାନଙ୍କର ଅବଦାନ। ରାଇଟ ଆନ୍ସର ହେଇଯିବ କ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଚଳିତ ବର୍ଷ ପ୍ରବାସୀ ଭାରତ ଦିବସର ମୁଖ୍ୟ ଅତିଥି କେଉଁ ଦେଶର ରାଷ୍ଟ୍ରପତି ଅଟନ୍ତି? ତ ଇଂଲଣ୍ଡ ହବନି, ଇସ୍ରାଏଲ ହବନି। ରାଇଟ ଆନ୍ସର ହେଇଯିବ କଣ? ତ୍ରିନିଦାଦ ଓ ଟୋବାଗୋ। ଚଳିତ ବର୍ଷ ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଅତିଥି କିଏ? ତ୍ରିନିଦାଦ ଆଉ ଟୋବାଗୋ। ପିଲାମାନେ ଦେଖ, ମୋର ଯୋଉ ପୂର୍ବ ଭିଡିଓରେ ତୁମେ ଦେଖିବ, ଯେତିକି କ୍ୱେଶ୍ଚନ ଆଲୋଚନା ହେଲାଣି ଏ ପର୍ଯ୍ୟନ୍ତ ଚାରିଟା ମଧ୍ୟ ମୁଁ ଡିସ୍କସନ କରିଥିଲି ପୂର୍ବ ଭିଡିଓରେ। ତ 5 ନମ୍ବର କ୍ୱେଶ୍ଚନ ଯିବା। କେତେ ବର୍ଷକୁ ଥରେ ପ୍ରବାସୀ ଭାରତ ଆୟୋଜନ କରାହେଇଥାଏ? କେତେ ବର୍ଷକୁ ଥରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଇଥାଏ? ରାଇଟ ଆନ୍ସର ହେଇଯିବ 2 ବର୍ଷ ହବ, 5 ବର୍ଷ ହବ, 3 ବର୍ଷ ହବ। ଏଟା ମଧ୍ୟ ମୁଁ ପୂର୍ବ ଭିଡିଓରେ ଆଲୋଚନା କରିଛି, ଦେଖିଦେବେ। ଏଇ କ୍ୱେଶ୍ଚନଟା ମଧ୍ୟ ମୋ ଭିଡିଓରେ ରହିଛି। କ୍ୱେଶ୍ଚନ ନମ୍ବର 6କୁ ଯିବା। ଗତ ପ୍ରବାସୀ ଭାରତୀୟ ଦିବସ ଭାରତର କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ତ ରାଜସ୍ଥାନ ହବନି, ମହମ୍ମଦ ଅଲି ଅହମ୍ମଦାବାଦ ହବନି। ରାଇଟ ଆନ୍ସର ଗ, ଇନ୍ଦୋର। ଏ କ୍ୱେଶ୍ଚନଟା ମଧ୍ୟ ରହିଛି ପୂର୍ବ ଭିଡିଓରେ। ଯୋଉମାନେ ମୋ ଭିଡିଓ ଦେଖିଥିବେ, ଜାଣିଥିବେ କି 6ଟା କ୍ୱେଶ୍ଚନ ଆଲୋଚନା କରିନି, 6ଟା କ୍ୱେଶ୍ଚନ ସବୁ ମୋରି ଚ୍ୟାନେଲରେ ମଧ୍ୟ ରହିଛି, ମୋର ଭିଡିଓରେ ଦେଖିଦବ। ସେଥିରେ ହେଲେ ଆଗରୁ ଆଲୋଚନା କରିଥିଲି, ଯାହାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ କ୍ୱେଶ୍ଚନରେ ଆସିଛି। କ୍ୱେଶ୍ଚନ ନମ୍ବର 7 ଯିବା। ଏନଆରଆଇ ର ଫୁଲ ଫର୍ମ କଣ? ଏନଆରଆଇ ର ଫୁଲ ଫର୍ମ ହଉଛି non resident Indian. Right answer କଣ ହବ? Non resident Indian. ଏଟା ମଧ୍ୟ ତମର ହଉଛି ଡିସ୍କସନ ହେଇଛି, କ୍ୱେଶ୍ଚନ ମୁଁ ଦେଇଥିଲି। ଏନଆରଆଇ ର ଫୁଲ ଫର୍ମ କଣ? Non resident India. Right answer ହେଇଯିବ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? କେଉଁ ସ୍ମୃତିରେ ଆଧାର କରି ପ୍ରତିବର୍ଷ ଜାନୁଆରୀ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥାଏ? ରାଇଟ ଆନ୍ସର ହେଇଯିବ ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ତ ରାଇଟ ଆନ୍ସର କଣ ହେଇଯିବ? କ। କେଉଁ ସ୍ମୃତିକୁ ଆଧାର କରି ପ୍ରତିବର୍ଷ ଜାନୁଆରୀ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥାଏ? ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ସେଥିପାଇଁ ଆମର କଣ କରାଯାଇଥାଏ? ଜାନୁଆରୀ 9କୁ ପ୍ରବାସୀ ଦିବସ ଭାରତ ରୂପରେ ପାଳନ କରାଯାଇଥାଏ। ଏଇଟା ମଧ୍ୟ ମୋ ପୂର୍ବ ଭିଡିଓରେ ମଧ୍ୟ ରହିଛି। ତ କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ମସିହାରେ ପ୍ରବାସୀ ଭାରତୀୟ ଦିବସ ଭର୍ଚୁଆଲ ଭାବେ ଆୟୋଜନ ହୋଇଥିଲା? ରାଇଟ ଆନ୍ସର ହେଇଯିବ 2021। ପିଲାମାନେ, 2021ରେ ତୁମର କରୋନା ସମୟ ଥିଲା। ସେ ସମୟରେ କଣ ହେଇଥିଲା ନା ଭର୍ଚୁଆଲ ଭାବରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା। କାହିଁକି କରାଯାଇଥିଲା? କାରଣ କଣ୍ଟିନ୍ୟୁଟି ବଜାୟ ରଖିବା ପାଇଁ ଆମର ପ୍ରବାସୀ ଭାରତୀୟ ଦିବସଟାକୁ 2021ରେ ଭର୍ଚୁଆଲ ମୋଡରେ କରାଯାଇଥିଲା। ଏବେ ଯେମିତି କରାଯାଉଛି ଅଫଲାଇନ, ଡାଇରେକ୍ଟ କରାହଉଛି, ଷ୍ଟେଜ ଶୋ କରାହଉଛି, କିନ୍ତୁ 2021ରେ ଭର୍ଚୁଆଲ ମୋଡ ଇଏରେ କରାଯାଇଥିଲା। ତ କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? 17ତମ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି କିଏ ଥିଲେ? ଜୋ ବାଇଡେନ ହବ ନାହିଁ, ମହମ୍ମଦ ହେଲେ ଇରଫାନ ଅଲି ଆଉ ଭ୍ଲାଦିମିର ପୁଟିନ। ରାଇଟ ଆନ୍ସର ହେଇଯିବ କ, ମହମ୍ମଦ ଇରଫାନ ଅଲି। ରାଇଟ ଆନ୍ସର କଣ ହେଇଯିବ? ମହମ୍ମଦ ଇରଫାନ ଅଲି। Question number 10, Mohammad Irfan Ali, right answer. Question number 10, 11କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? କ୍ୱେଶ୍ଚନ ନମ୍ବର 11 ଅଛି, ପ୍ରବାସୀ ଭାରତୀୟ ମାନଙ୍କ ପାଇଁ ଭାରତରେ କେଉଁ ପୁରସ୍କାର ଦିଆଯାଇଥାଏ? ଭାରତ ରତ୍ନ ନୁହେଁ, ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର। ରାଇଟ ଆନ୍ସର ହେଇଯିବ ଖ, ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର। 11 ନମ୍ବରଟା କ୍ୱେଶ୍ଚନ ମଧ୍ୟ ମୋ ଭିଡିଓରେ ଥିଲା। ଏଠି ମଧ୍ୟ 17, ଏଇ ଯୋଉ ମଧ୍ୟ 10 ନମ୍ବର କ୍ୱେଶ୍ଚନ ମଧ୍ୟ ମୋ ଭିଡିଓ ପୂର୍ବ ଭିଡିଓରେ ମୁଁ ଆଲୋଚନା କରିଥିଲି। ପିଲାମାନେ ଯଦି ନ ଦେଖିଛ, ପୂର୍ବ ଭିଡିଓ ଦେଖିବ, ସବୁ କ୍ୱେଶ୍ଚନ ମୋର ଭିଡିଓରେ ଆସିଛି। ତ ପ୍ରବାସୀ ଭାରତୀୟ ମାନଙ୍କ ପାଇଁ ଭାରତର କେଉଁ ପୁରସ୍କାର ଦିଆଯାଇଛି? ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ଦିଆଯାଇଛି। ତ କ୍ୱେଶ୍ଚନ ନମ୍ବର 11କୁ 12 ଦେଖିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କେଉଁ ପ୍ରବାସୀ ଭାରତୀୟଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଅଛି? ରାଇଟ ଆନ୍ସର କେଣ ହେଇଯିବ? କ, ଖାଁ ଅବଦୁଲ ଗଫୁର ଖାଁ। ତ କେଉଁ ପ୍ରବାସୀ ଭାରତଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଅଛି? ଖାଁ ଅବଦୁଲ ଗଫୁର ଖାଁଙ୍କୁ କରାଯାଇଛି। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, ପ୍ରଥମ ଥର କାହାକୁ ପ୍ରବାସୀ ଭାରତୀୟ ସମ୍ମାନ ଦିଆଯାଇଥିଲା? ପ୍ରଥମ ଥର କାହାକୁ ଭାରତୀୟ ସମ୍ମାନ ଦିଆଯାଇଥିଲା? ରାଇଟ ଆନ୍ସର କଣ ହେଇଯିବ? ସୁନିତା ୱିଲିୟମ୍ସ ଆଉ ଜ୍ୟାକ୍ ଏ ଫାଲକନର। ଏଇଟା ରାଇଟ ଆନ୍ସର ଖ ହେଇଯିବ। କଣ? ଜ୍ୟାକ୍ ଏ ଫାଲକନର ତାକୁ ଦିଆଯାଇଛି। ପ୍ରଥମ ଥର ପ୍ରବାସୀ ଭାରତୀୟ ସମ୍ମାନ ଜ୍ୟାକ୍ ଏ ଫାଲକନରଙ୍କୁ ମଧ୍ୟ ଦିଆଯାଇଛି। କ୍ୱେଶ୍ଚନ ନମ୍ବର 13 ଗଲା। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ଆୟୋଜନ କରାଯାଇଥିଲା? ରାଇଟ ଆନ୍ସର ହବ ନୂଆଦିଲ୍ଲୀ। ଏଇ କ୍ୱେଶ୍ଚନଟା ମଧ୍ୟ ଦେଖିବ, ମୋର ଭିଡିଓରେ ରହିଛି। ପ୍ରାୟ କ୍ୱେଶ୍ଚନ କହିବାକୁ ଗଲେ ସବୁ କ୍ୱେଶ୍ଚନ ମୋର ଭିଡିଓରେ ଆସିଛି। ପିଲାମାନେ ଯଦି ଦେଖିନାହ, ଦେଖିଦବ, ସବୁ କ୍ୱେଶ୍ଚନ ସବୁ ଆସିଛି। କ୍ୱେଶ୍ଚନ ନମ୍ବର 15 ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ପ୍ରବାସୀ ଭାରତୀୟ କେନ୍ଦ୍ରର ନୂତନ ନାମ କଣ ଦିଆଯାଇଅଛି? ରାଜୀବ ଭବନ, ସୁଭାଷ ସ୍ୱରାଜ ଭବନ, ଅଟଳ ଭବନ। ରାଇଟ ଆନ୍ସର ହେଇଯିବ କ, ହେଲେ ସୁଭାଷ ସ୍ୱରାଜ ଭବନ ଦିଆଯାଇଛି। ସୁଷମା ସ୍ୱରାଜ ଭବନ। ରାଇଟ ଆନ୍ସର କଣ ହେଇଯିବ? ସୁଷମା ସ୍ୱରାଜ ଭବନ। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ମହାତ୍ମା ଗାନ୍ଧୀ କେତେ ମସିହାରେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ? 1915। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ମଧ୍ୟ ଆମ ଜିକେରେ ବି ମୁଁ ଆଲୋଚନା କରିଥିଲି। ତାପରେ ଯୋଉ ତମର ହଉଛି ଏସରେ ବି ମଧ୍ୟ ଦେଖିଥିବ, ଆଉ ଜିକେ ର ତ ଫାଷ୍ଟ କ୍ୱେଶ୍ଚନ ମୁଁ ଏଇଟା ଦେଇଥିଲି, ଦେଖିଥିବ। କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? କେଉଁ ଭାରତୀୟ ବଂଶୋଦ୍ଭବ ଗୁଗୁଲ ଓ ଆଲଫାବେଟ ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଥିଲେ? ରାଇଟ ଆନ୍ସର ହେଇଯିବ ଗ, ସୁନ୍ଦର ପିଚାଇ। ତ କେଉଁ ଭାରତୀୟ ବଂଶୋଦ୍ଭବ ଗୁଗୁଲ ଓ ଆଲଫାବେଟ ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ? ଆଲଫାବେଟ ର ମୁଖ୍ୟ କାର୍ଯ୍ୟନିର୍ବାହୀ କିଏ? ସୁନ୍ଦର ପିଚାଇ। କ୍ୱେଶ୍ଚନ ନମ୍ବର 18 ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? କେଉଁ ଭାରତୀୟ ବଂଶୋଦ୍ଭବ ମହିଳା ଯୁକ୍ତରାଷ୍ଟ୍ର ଆମେରିକା ରାଜନୀତିରେ ଏକ ବିଶେଷ ସ୍ଥାନ ଅଧିକାର କରିଛନ୍ତି? ସୁନୀଲ ୱିଲିୟମ୍ସ ଆଉ କମଳା ହାରିସ, ଅଞ୍ଜଳି ପିଚାଇ। ରାଇଟ ଆନ୍ସର ହେଇଯିବ କଣ? କମଳା ହାରିସ। 18 ନମ୍ବର ଆନ୍ସର କଣ ହେଇଯିବ ଆମର? 18 ନମ୍ବର ଆନ୍ସର ହେଇଯିବ କମଳା ହାରିସ। କ୍ୱେଶ୍ଚନ ନମ୍ବର 19 ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? କେଉଁ ବ୍ୟକ୍ତିକୁ ମରଣୋତ୍ତର ଭାବେ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରାଯାଇଥିଲା? ଲର୍ଡ ମ୍ୟାଗ୍ନା ଦେଶାଇ, ପ୍ରଫେସର ଦୀପକ ଚନ୍ଦ୍ର ଜୈନ ଆଉ କଳ୍ପନା ଚାୱଲା। ରାଇଟ ଆନ୍ସର ହେଇଯିବ କ, ପ୍ରଫେସର ଦୀପକ ଚନ୍ଦ୍ର ଜୈନ। କ୍ୱେଶ୍ଚନ ନମ୍ବର 20 କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? ବ୍ରିଟେନ ର ପ୍ରଥମ ଭାରତ ମୂଳ ପ୍ରଧାନମନ୍ତ୍ରୀ କିଏ? ରାଇଟ ଆନ୍ସର ହେଇଯିବ କହେ ଋଷି ସୁନକ। ବ୍ରିଟେନ ର ପ୍ରଥମ ଭାରତୀୟ ମାନେ ମୂଳର ପ୍ରଧାନମନ୍ତ୍ରୀ କିଏ ଥିଲେ? ଋଷି ସୁନକ। ଋଷି ସୁନକ ଥିଲେ। କ୍ୱେଶ୍ଚନ ନମ୍ବର 21 ଯିବା। କ୍ୱେଶ୍ଚନ ନମ୍ବର 21 କଣ ଅଛି? NASA ର ମାର୍ସ ରୋଭର ପ୍ରକଳ୍ପର ଭୂମିକା ନିର୍ବାହ କରିଥିବା ଭାରତୀୟ ମୂଳର ବୈଜ୍ଞାନିକ କିଏ? ରାଇଟ ଆନ୍ସର କଣ ହେଇଯିବ? ସ୍ୱାତି ମହାନ। NASA ର ମାର୍ସ ରୋଭର ପ୍ରକଳ୍ପର ଭୂମିକା କିଏ ହେଲେ, କେଉଁ ଭାରତ ମୂଳ ବୈଜ୍ଞାନିକ ଥିଲେ? ସେ ହଉଛି ସ୍ୱାତି ମହାନ ଥିଲେ। କ୍ୱେଶ୍ଚନ ନମ୍ବର 22 ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି?
ମାଇକ୍ରୋସଫ୍ଟର ମୁଖ୍ୟ ନିର୍ବାହୀ ଯିଏ ଏହା କ୍ଲାଉଡ ବ୍ୟବସାୟୀ ହେଲେ ବ୍ୟବସାୟରେ ନେଇ ଯାଇଥିଲେ, ସେ କିଏ? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର କ ହେଇଯିବ, ସତ୍ୟ ନାଡେଲା। ମାଇକ୍ରୋସଫ୍ଟର ମୁଖ୍ୟ ନିର୍ବାହୀ ଯିଏକି ଏହାକୁ କ୍ଲାଉଡ ବ୍ୟବସାୟରେ ନେଇ ଯାଇଥିଲେ, ସେ ହେଉଛନ୍ତି କିଏ? ସତ୍ୟ ନାଡେଲା ହେଉଛନ୍ତି ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 23କୁ ଯିବା। କ୍ୱେଶ୍ଚନ ନମ୍ବର 23 କଣ? ଭାରତୀୟ ମୂଳର ଆମେରିକୀୟ ଯିଏ ୟୁଏସ୍ ସର୍ଜନ ଜେନେରାଲ ଭାବରେ ନିଯୁକ୍ତ ହୋଇଥିଲେ ଏବଂ ଆମେରିକାର ଡାକ୍ତର ଭାବେ ପରିଚିତ, ସେ କିଏ ଥିଲେ? ସେ ରାଇଟ ଆନ୍ସର ହେଇଯିବ କ, ଡକ୍ଟର ବିବେକ ମୂର୍ତ୍ତି ଥିଲେ। Right answer doctor Vivek Murthy. Question number 24 ଯିବା। କ୍ୱେଶ୍ଚନ ନମ୍ବର 24 କଣ ଅଛି? କ୍ୱେଶ୍ଚନ ନମ୍ବର 24 ଅଛି, ଭାରତୀୟ ଜାତୀୟ ଉଦ୍ୟୋଗକୁ ବ୍ୟାପକ ପ୍ରଭାବିତ କରିଥିବା ଜୋମାଟୋର ସଂସ୍ଥାପକ କିଏ? ରାଇଟ ଆନ୍ସର ହେଇଯିବ କ, ଦୀପନ୍ଦର ଗୋୟାଲ। ଦୀପନ୍ଦର ଗୋୟାଲ ହେଉଛନ୍ତି ଭାରତୀୟ ଖାଦ୍ୟ ଉଦ୍ୟୋଗକୁ ବ୍ୟାପକ ପ୍ରଭାବିତ କରିଥିବା ଜୋମାଟୋର ସଂସ୍ଥାପକ ଅଛନ୍ତି। ତ କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? ଭାରତୀୟ ମୂଳର ନୋବେଲ ପ୍ରାପ୍ତ ଯିଏ କୃଷ୍ଣ ଗର୍ଭକୁ ନେଇ ଗଭୀର ଗବେଷଣା କରିଥିଲେ, ସେ କିଏ? ରାଇଟ ଆନ୍ସର ହେଇଯିବ କ, ସୁବ୍ରମଣ୍ୟମ ଚନ୍ଦ୍ରଶେଖର ହଉଛନ୍ତି ରାଇଟ ଆନ୍ସର ହେଇଯିବ। ଭାରତୀୟ ମୂଳ ନୋବେଲ ପ୍ରାପ୍ତ ଯିଏକି କୃଷ୍ଣ ଗର୍ଭକୁ ନେଇକି ସେ ଗବେଷଣା କରିଥିଲେ। ପିଲାମାନେ, ତୁମେ ଯଦି ଭିଡିଓଟିକୁ ଭଲ ଲାଗୁଥାଏ, ପିଲାମାନେ, ଯଦି ଭିଡିଓଟି ତୁମକୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ ଏବଂ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।